ପାରାଦୀପର ନିଖୋଜ ଆଶାକର୍ମୀଙ୍କର ସନ୍ଧାନ ମିଳିଲା। ଏନେଇ ପାରାଦୀପ ଆଦର୍ଶ ଥାନାକୁ ଫୋନ୍ ଯୋଗେ ସୂଚନା ଦେଲେ ଆଶାକର୍ମୀଙ୍କ ବାପା। ଗଡ଼କୁଜଙ୍ଗରୁ ଆଶାକର୍ମୀଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପର ଏହି ଆଶାକର୍ମୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିବାର ଅଭିଯୋଗ କରାଯାଇଛି ପରିବାର ତରଫରୁ। ପାରାଦୀପରେ ନିଖୋଜ ଆଶାକର୍ମୀଙ୍କର ସନ୍ଧାନ ମିଳିଛି ଏବଂ ଆଶାକର୍ମୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ତାଙ୍କର ସନ୍ଧାନ ମିଳିଛି ବୋଲି ତାଙ୍କ ବାପା ମଧ୍ୟ ଜଣାଇଛନ୍ତି ପୋଲିସକୁ। ଆଜି ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପୂର୍ବରୁ ନିଖୋଜ ହୋଇଥିବା ଆଶାକର୍ମୀଙ୍କର ସନ୍ଧାନ ମିଳିଛି। ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ କି ତାଙ୍କ ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ନିଖୋଜ ଆଶାକର୍ମୀଙ୍କୁ ପରବର୍ତ୍ତୀ ସମୟରେ ଠାବ କରାଗଲା ଏବଂ ସେ ଜଣେ ସମ୍ପର୍କୀୟଙ୍କ ଘରେ ଥିଲେ। ଯାହା ସୂଚନା ମିଳୁଛି, ଶନିବାରଠାରୁ ଆଶାକର୍ମୀଙ୍କ ପତ୍ତା ମିଳୁନଥିବା ବେଳେ ପୀଡ଼ିତାଙ୍କ ବାପା ଏ ବାବଦରେ ଅଭିଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଖୋଜ ଆଶାକର୍ମୀ ଠାବ ହୋଇଛନ୍ତି। 10 ଦିନ ତଳେ ଦୁଷ୍କର୍ମର ଶିକାର ହୋଇଥିଲେ ଆଶାକର୍ମୀ ଜଣକ। ଏହି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ପୋଲିସ ଗିରଫ କରିସାରିଛି। ପାରାଦୀପ ପ୍ରତିନିଧି ସୁଦର୍ଶନ ବିଶ୍ୱାଳ ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ସୁଦର୍ଶନ, ଇଏ ପୀଡ଼ିତା ଜଣକ ରହିଥିଲେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ, ସେ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? ଏବଂ ଟିଆଇ ପରେଡ୍ ଅଛି, ଟିଆଇ ପରେଡ୍ ପୂର୍ବରୁ ନିଖୋଜ ଆଶାକର୍ମୀ ଠାବ ହେବା ଇଏ ବହୁତ ମାତ୍ରାରେ ପୁରା କେସ୍କୁ ଟିକେ ସହଜ କରିବ ପୋଲିସ ପାଇଁ।
ଆଜ୍ଞା ଦେଖନ୍ତୁ, ଆଶାକର୍ମୀ ଯିଏ ରହିଛନ୍ତି ସେ ଯୋଉ ପାରାଦୀପ ଥାନାରେ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି, ପରେ ଗଣଦୁଷ୍କର୍ମ କରାଯାଇଛି। ଅଭିଯୋଗ କରିବା ପରେ ଯୋଉ ପାରାଦୀପ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଜି ତାର ଟିଆଇ ପ୍ୟାରେଡ ଥିଲା ଯୋଉ କୁଜଙ୍ଗ କୋର୍ଟରେ। କୁଜଙ୍ଗ କୋର୍ଟରେ ଟିଆଇ ପ୍ୟାରେଡ ହେଲା ବେଳକୁ ପାରାଦୀପ ଆଦର୍ଶ ଥାନା ପୋଲିସ ଯିଏ ରହିଛନ୍ତି, ପୀଡ଼ିତା ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଯେତେବେଳେ ଚାହୁଁଥିଲା, ସେତେବେଳେ ପୀଡ଼ିତା ଜଣେ ନିଖୋଜ ହୋଇଥିବା ନେଇ ଯୋଉ ତାଙ୍କର ପୀଡ଼ିତାଙ୍କର ବାପା ଅଛନ୍ତି, ସେ ପୋଲିସ କି ଅଭିଯୋଗ କରିଥିଲେ। ତାପରେ ଗୋଟେ ଘଟଣା ଜଣା ପଡୁଥିଲା ଯେ ପୀଡ଼ିତା ଜଣେ ନିଖୋଜ ହୋଇଛନ୍ତି କି ତାଙ୍କୁ କିଏ ଅପହରଣ କରି ନେଇଛି କି ସେ ନିଜେ ନିଜେ ପଳେଇଛନ୍ତି। ପୋଲିସ ତାର ଛାନଭିନ କରିବା ଭିତରେ ପୋଲିସ କିଛି ସୁରାଗ ପାଇନଥିଲା। ତାପରେ ପୀଡ଼ିତାଙ୍କ ବାପା ଆଜି ସକାଳୁ ଯେ ପାରାଦୀପ ଥାନା ପୋଲିସ କି ଜଣାଇଥିଲେ ଯେ ଯୋଉ ରହିଛି କୁଜଙ୍ଗର ଗଡ କୁଜଙ୍ଗ ରହିଛି, ଗଡ କୁଜଙ୍ଗର ମାଉସୀ ଘରେ ପୀଡ଼ିତା ଜଣକ ଅଛନ୍ତି। ତା ଉପରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପୀଡ଼ିତା ଜଣେ ନିଜେ ନିଜେ ପଳେଇଥିଲେ କି ତାଙ୍କୁ ଅପହରଣ କରି ନିଆଗଲା ପରେ ତାଙ୍କୁ ଛାଡି ଦିଆଯାଇଛି, ସେ ମାଉସୀ ଘରେ ରହିଥିଲେ। ଏହା ନେଇ ପୀଡ଼ିତା ମାନେ ଏହା ନେଇ ଗୋଟେ
ବର୍ତ୍ତମାନ ପୀଡ଼ିତା ପୋଲିସଙ୍କ ସହିତ ଯୋଗାଯୋଗ କରିସାରିଲେଣି?
ପୀଡ଼ିତାଙ୍କ ବାପା ପୋଲିସ କି ଖବର ଦେଇଛନ୍ତି, କିନ୍ତୁ ପୋଲିସ ଙ୍କ ସହିତ ପୀଡ଼ିତା ପୋଲିସ ସହିତ କୌଣସି ଯୋଗାଯୋଗରେ ଏତେବେଳେ ହେଇପାରି ନାହିଁ।
ଟିକେ ଆମକୁ ସୁଦର୍ଶନ ଜଣାନ୍ତୁ, ଯୋଉ ଟିଆଇ ପରେଡ ରହିଥିଲା, ସେ ଟିଆଇ ପରେଡ ଆଜି ହେଇସାରିଛି ନା ହବ, ଏବଂ ଏଥି ଟିଆଇ ପରେଡ ବେଳେ ପୀଡ଼ିତା ଜଣକ ସେଠାରେ ଉପସ୍ଥିତ ରହିବେ କି, ସେ ନେଇ କିଛି ଅପଡେଟ୍?
ନା, ଆଜି ଟିଆଇ ପରେଡ ଆଜି ହବାର ଥିଲା। ଆଜି ହବାର ଥିଲା ଯେ ପୋଲିସ ଆଜି ଯେହେତୁ ହବାର ଥିଲା, କାଲି ସନ୍ଧ୍ୟା ବେଳେ ପୋଲିସ ଯୋଗାଯୋଗ କରିଥିଲା ପୀଡ଼ିତାଙ୍କ ସହିତ, କିନ୍ତୁ ପୀଡ଼ିତାଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଇପାରିଲାନି, ପୀଡ଼ିତାଙ୍କ ଯେତେବେଳେ ଘରେ ଯେତେବେଳେ ବାପାଙ୍କ ସହିତ
ନାଇଁ, ଟିଆଇ ପରେଡ ବିଷୟରେ ଟିକେ ସୂଚନା ଦିଅନ୍ତୁ ସୁଦର୍ଶନ। ଟିଆଇ ପରେଡ ଆଜି ହବ ନା ଆଜି ହଉନାହିଁ, ଏବଂ ଯଦି ବି ହବ ତାହେଲେ ପୀଡ଼ିତା ବି ସେଠାରେ ଉପସ୍ଥିତ ରହିବେ କି?
ପୋଲିସ ସହିତ ଯେତେବେଳେ ଯାଏ ପୀଡ଼ିତାର ଯୋଗାଯୋଗ ହେଇପାରି ନାହିଁ। ତାପରେ ଆଜି ତ ଟିଆଇ ପରେଡ ଥିଲା। ପୋଲିସଙ୍କ କହିବା କଥା, ସୂଚନା ଯାହା ଆମ ପାଖରେ ଅଛି, ପୋଲିସଙ୍କ ଗୋଟେ ଟିମ୍ ଗଡକୁଜଙ୍ଗ ଯିବ, ତାଙ୍କ ସହିତ ଯୋଗାଯୋଗ କରିବ। ଯୋଗାଯୋଗ କଲା ପରେ ତାଙ୍କୁ ନେଇ ଟିଆଇ ପରେଡରେ କୁଜଙ୍ଗ କୋର୍ଟରେ ପହଞ୍ଚିବ।
ବିଲକୁଲ, ତ ଆମେ ଅନୁମାନ କରିପାରିବା ଯେହେତୁ ଏପର୍ଯ୍ୟନ୍ତ ପୀଡ଼ିତା ନିଖୋଜ ଥିଲେ, ତେଣୁ ପୋଲିସ ଟିଆଇ ପରେଡ ବି କରିଥାନ୍ତେ ଏବଂ ସେ ପ୍ରକ୍ରିୟା ମଧ୍ୟ ଆଜି ହେଇଥାନ୍ତା, କିନ୍ତୁ ୟା ଭିତରେ ତାହେଲେ ପୀଡ଼ିତାଙ୍କୁ ଠାବ କରାଯାଇଛି ଏବଂ କିନ୍ତୁ ପୀଡ଼ିତାଙ୍କ ସହିତ ପୋଲିସର ଡାଇରେକ୍ଟ କୌଣସି କଣ୍ଟାକ୍ଟ ହେଇନାହିଁ, ଯୋଗାଯୋଗ ହେଇନାହିଁ। ଆମେ ଅନୁମାନ କରିବା କି ଏ ପ୍ରୋସେସ୍ ବି ଚାଲିଥିବ ଯଦି ଟିଆଇ ପରେଡ ହେଉଛି, ତେଣୁ ତା ପୂର୍ବରୁ ଆଶାକର୍ମୀଙ୍କୁ ଠାବ କରାଯିବା, ସେ ତାଙ୍କ ସମ୍ପର୍କୀୟଙ୍କ ଘରେ ଥିବା, ଏ ବହୁତ କିଛି କଥା ଉପରେ ଏବେ ବି ଆହୁରି ଟିକେ ପର୍ଦ୍ଦା ହଟିବା ବାକି ରହୁଛି, ସ୍ପଷ୍ଟତା ଆସିବା ବାକି ରହୁଛି।